କୋରାପୁଟ ଜିଲ୍ଲା ଅମଲା ସଂଘର ନ୍ୟାର୍ଯ୍ୟ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦାବି ପତ୍ର। କୋରାପୁଟ ଜିଲ୍ଲା ମିଳିତ ଅମଲା ମଞ୍ଚ ତରଫରୁ ଜିଲ୍ଲା ମଞ୍ଚସ୍ଥ ବିଭାଗରେ କାର୍ଯ୍ୟରତ କରୁଥିବା ଶହ ଶହ ଅମଲା ସଂଘର କର୍ମକର୍ତ୍ତାମାନେ ବିଶାଳ ରାଲିରେ ଶୋଭାଯାତ୍ରା ସବ୍ କଲେକ୍ଟର ଛକରୁ ବାହାରି କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତରଙ୍କୁ ଜରିଆରେ ସ୍ମାରକପତ୍ର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରାଯାଇଥିଲା।
କୁଆଡ଼େ କ'ଣ କହିଲେ, ଦାବି କ'ଣ ରହିଛି, ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି?
ଆମର ଗୋଟିଏ ମାତ୍ର ଦାବି, 4200 ଗ୍ରେଡ୍ ପେ କନିଷ୍ଠ ସହାୟକମାନଙ୍କର ପ୍ରବେଶିକା ଯୋଗ୍ୟତା ସରକାର ସ୍ନାତକ କଲେ। କଲା ପରେ 2017 ମସିହାରୁ ଆଜି ପର୍ଯ୍ୟନ୍ତ ଆମର 4200 ଗ୍ରେଡ୍ ପେ ଉପରେ ଆମର ଜିଲ୍ଲାସ୍ତରୀୟ ଅମଲାମାନେ ବାରମ୍ବାର ପ୍ରତିବାଦ କରିଆସିଛନ୍ତି, ଦାବି ମଧ୍ୟ ପ୍ରଦାନ କରିଆସିଛନ୍ତି। ରାଜ୍ୟ ସଂଘ ମଧ୍ୟ ସରକାରଙ୍କୁ ବାରମ୍ବାର ସରକାରଙ୍କ ନିକଟ ଦାବି କରିଆସିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସରକାର ଆମର ଦାବି ପୂରଣ କରିନାହାନ୍ତି, ସେ ନେଇ ଆମେ ରାଜ୍ୟ ମିଳିତ ଅମଲା ମଞ୍ଚଙ୍କ ନିର୍ଦ୍ଦେଶ ପ୍ରକାରେ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଜିଲ୍ଲାପାଳ ମହୋଦୟ କୋରାପୁଟଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରିଛୁ। 30/4/2023 ତାରିଖ ସୁଦ୍ଧା ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ପରବର୍ତ୍ତୀ ପନ୍ଥା ଆମେ ଗ୍ରହଣ କରିବା ପାଇଁ ସେଥିରେ ମଧ୍ୟ ଉଲ୍ଲେଖ କରିଛୁ।
ମ୍ୟାଡ଼ାମ୍, ଆଜି ସବୁ କୁଆଡ଼େ ଆସିଥିଲେ, କ'ଣ ସବୁ ଦାବି ରହୁଛି?
ସରକାର ବହୁତ ଦିନରୁ ଆମେ ଦାବି କରି ଆସୁଛୁ। ଆମର କ୍ୱାଲିଫିକେସନ୍ ସେ ସ୍ନାତକ କରିଦେଇଛନ୍ତି, କିନ୍ତୁ ସେଇ ଅନୁସାରେ ଆମେ ଆଜି ପର୍ଯ୍ୟନ୍ତ ଆମର ସେଇ ଦରମା ଆମର ସେ ଦେଇନାହାନ୍ତି।
କେଉଁ କେଉଁ ବିଭାଗର ସବୁ ଆସିଛନ୍ତି ଆପଣ?
ଆମର ସବୁ ବିଭାଗ, ରେଭିନ୍ୟୁ, ପଞ୍ଚାୟତ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ବାଣିଜ୍ୟ ବିଭାଗ, ଆମେ ସମସ୍ତ ସବୁ ବିଭାଗରେ ଆମର ଆଜି ମିଳିତ ମଞ୍ଚ ସରକାରଙ୍କୁ ଆଜି ଦାବି କରୁଛୁ।
କେତେ ଆପଣ?
ବେସ୍ ଲେଭେଲ୍ ପୋଷ୍ଟରେ ଆମର 4200 ଗ୍ରେଡ୍ ପେ, ଏଇଟା ଆମେ ବହୁତ ବହୁ ବର୍ଷରୁ ଆମେ ଦାବି କରି ଆସୁଛୁ। ଆମ କ୍ୱାଲିଫିକେସନ୍ ବଢ଼େଇ ଦେଲେ, ସେଇଟା ସ୍ନାତକ କରିଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଆମର ସେଇ କାମକୁ, ସେଇ ଦରମା ଆମେ ପାଇପାରିନୁ।
କ'ଣ କେତେ ଟଙ୍କା ଦାବି ରଖୁଛନ୍ତି ବର୍ତ୍ତମାନ? ଆଗରୁ କେତେ ପାଉଥିଲେ, ଏବେ କ'ଣ ଦାବି ରଖୁଛନ୍ତି?
ଆମର ଏବେ ଗ୍ରେଡ୍ ପେ ଥିଲା 1900, ଆମେ ସେଇଟା ବେସ୍ ଲେଭେଲରେ ଆମେ 4200 ଦାବି କରୁଛୁ।
ଦାବିଗୁଡ଼ିକ ହେଲା, କନିଷ୍ଠ ସହାୟକ ପ୍ରବେଶିକା ଦରମାହାର 4200 ଗ୍ରେଡ୍ ପେ ଯୋଗ୍ୟତା ହିସାବ ଭିତ୍ତିରେ ପ୍ରଦାନ କରିବା, ସ୍ୱତଃ ଯୋଗ୍ୟତା ଥିବା ଅନ୍ୟ କର୍ମଚାରୀମାନଙ୍କୁ ଗ୍ରେଡ୍ ପେ 4200 ସରକାର କରୁଥିବା ବେଳେ ଅମଲାମାନଙ୍କୁ କାହିଁକି ଅଣଦେଖା କରାଯାଉଛି ବୋଲି ସଭାପତି ଦାସ ପ୍ରଶ୍ନ କରିଛନ୍ତି। 30 ଏପ୍ରିଲ 2023 ତାରିଖ ସୁଦ୍ଧା ସରକାର ଯଦି ଦାବି ନ ଶୁଣନ୍ତି, ତାହେଲେ ମେ 1 ତାରିଖ ଦିନ ଚରମପତ୍ର ପ୍ରଦାନ କରିବେ। ସରକାର 2017ରୁ ବାରମ୍ବାର ପ୍ରତିଶ୍ରୁତି ଦେଇ ଆସୁଛନ୍ତି, କିନ୍ତୁ 30 ଏପ୍ରିଲ 2023 ତାରିଖ ଦାବି ପୂରଣ ନହେଲେ ମେ ମାସ 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ମଞ୍ଚସ୍ଥ ଆମଲା ସଂଘ କଳା ବ୍ୟାଚ୍ ପରିଧାନ କରିବେ। ଯଦି ଦାବି ପୂରଣ ନହେଲେ ଜୁନ୍ ମାସ 1 ତାରିଖରୁ ସମୂହ ଛୁଟିରେ ଯିବେ ବୋଲି ନିଷ୍ପତ୍ତି ନିଆଯାଇଛି, ସେ ସୂଚନା ଦେଇଛନ୍ତି। ସମାବେଶରେ ମୁଖ୍ୟ ଉପଦେଷ୍ଟା ସୁନାକର ରାଉତ, ଅଧ୍ୟକ୍ଷ ପ୍ରସନ୍ନ କୁମାର ନାୟକ, ଉପଦେଷ୍ଟା ମନୋଜ କୁମାର ବାରିକ, ସମ୍ପାଦକ ନିତ୍ୟାନନ୍ଦ ଭତ୍ରାଙ୍କ, ରାଜେନ୍ଦ୍ର ବାଗ ସମେତ ଅମଲା ସଂଘର ପୂର୍ବତନ ସଭାପତି, ସମ୍ପାଦକ, ଉପସଭାପତି ଓ କାର୍ଯ୍ୟନିର୍ବାହୀ ସଦସ୍ୟମାନେ ଯୋଗଦାନ କରିଥିଲେ।